ଗ୍ରାହକ ସେବା କେନ୍ଦ୍ର ନାଁରେ ଚାଲିଛି ଅର୍ଥ ଲୁଟ୍। ଏଠାରେ ବ୍ୟାଙ୍କର ଦୁଇ ଜଣ ଗ୍ରାହକଙ୍କର ଏଟିଏମ୍ ଏବଂ ପାସବୁକ୍ ରହିଛି, ହେଲେ ସେମାନଙ୍କୁ ତାହା ଦିଆଯାଉନାହିଁ। ଆକାଉଣ୍ଟରେ ବିଭିନ୍ନ ସରକାରୀ ସ୍କିମ୍ର ଟଙ୍କା ଡିପୋଜିଟ୍ ହେଉଛି, ୱିଡ୍ର ମଧ୍ୟ ହେଉଛି, ହେଲେ ସେସବୁ ବିଷୟରେ ଗ୍ରାହକଙ୍କ ପାଖରେ କିଛି ବି ତଥ୍ୟ ପହଞ୍ଚି ପାରୁନାହିଁ। ଏଭଳି ଏକ ସଙ୍ଗୀନ ଅଭିଯୋଗ ରହିଛି ମାଲକାନଗିରିର କାଲିମେଳା ବ୍ଲକ ଅନ୍ତର୍ଗତ MV 72 ଗାଁରେ। ତେବେ ଏଠାରେ ଏହି ବ୍ୟାଙ୍କ ଅଫ ବରୋଦା ବ୍ୟାଙ୍କରେ ଗ୍ରାହକ ସେବା କେନ୍ଦ୍ରରେ ମାଲା ମାଡକାମି ଓ ମୋତି ମାଡକାମି ନାମକ ବ୍ୟକ୍ତି ମଧ୍ୟ ନିଜର ବ୍ୟାଙ୍କ ଆକାଉଣ୍ଟ ଖାତା ଖୋଲିଛନ୍ତି। ଏଠାରେ ବରୋଦା ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ରରେ ମାଲା ମାଡକାମି ଓ ମୋତି ମାଡକାମି ନାମକ ବ୍ୟକ୍ତି ନିଜର ବ୍ୟାଙ୍କ ଆକାଉଣ୍ଟ ଖାତା ଖୋଲିଛନ୍ତି, ହେଲେ ଉଭୟଙ୍କୁ ଏଠାରେ ବ୍ୟାଙ୍କ ଖାତା କିମ୍ବା ଏଟିଏମ୍ କାର୍ଡ ସେମାନଙ୍କର ଦିଆଯାଉନାହିଁ। ଏଠାରେ ଉଭୟ ଗ୍ରାହକଙ୍କ ଟଙ୍କା ଉଠାଣ ପାଇଁ ସେହି ଗ୍ରାହକ ସେବା କେନ୍ଦ୍ରକୁ ଯାଉଥିବା ବେଳେ ଏହାର ଦୁରୁପଯୋଗ ହେଉଛି। ତେବେ ଏଠାରେ ଉକ୍ତ କେନ୍ଦ୍ରର ପରିଚାଳକ ଅମିତ କୁମାର ଏହି ଦୁଇ ଜଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଅନେକ ଅର୍ଥ ହଡପ କରି ନେଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଯେତେବେଳେ ମାଲକାନଗିରି ସହରରେ ଥିବା ବରୋଦା ବ୍ୟାଙ୍କର ମୁଖ୍ୟ ଶାଖାକୁ ଆସି ଆକାଉଣ୍ଟ ଚେକ୍ କରିବା ପରେ ଜଣାପଡ଼ିଥିଲା ଯେ ଏହି ଆକାଉଣ୍ଟରୁ ଟଙ୍କା ଉଠାଯାଇଛି। ଆଉ ଏହାପରେ ମାଲା ମାକାଡାମୀ ଓ ମୋତି ମାକାଡାମୀ ମାଲକାନଗିରି ବିଧାୟକ ଆଦିତ୍ୟ ମାଡ଼ିଙ୍କର ଦ୍ୱାରସ୍ଥ ହୋଇଥିଲେ। ଏଭଳି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସେମାନେ ଅନୁରୋଧ ମଧ୍ୟ କରିଛନ୍ତି। ସୂଚନା ଅନୁସାରେ ଏଭଳି ଘଟଣା ନୂଆ ନୁହେଁ। ଅନେକ ଲୋକଙ୍କ ଅର୍ଥକୁ ବିଭିନ୍ନ ସମୟରେ ଲୁଟ୍ କରାଯାଉଥିବା ବେଳେ ଭିଜିଲାନ୍ସ ତଦନ୍ତ ହେଲେ ଏହାର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ମାଲକାନଗିରି ବିଧାୟକ କହିଛନ୍ତି।
ସେମାନଙ୍କ ନାଁରେ ଆକାଉଣ୍ଟ ଖୋଲା ହେଇଛି, ତାଙ୍କ ନାଁରେ ATM ବି ଇସ୍ୟୁ ହେଇଛି, ତାଙ୍କର ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ବି ହେଇଛି, ୱିଥଡ୍ର ହେଇଛି। ଏଇଠି ମାଲକାନଗିରି ବ୍ୟାଙ୍କରେ ଆସିକିରି ଇନକ୍ୱାରି କରିବା ପରେ ଜଣାପଡ଼ିଲା ଯେ ଏଇସବୁ କାରସାଦି ହେଇଛି। ଏଥିପାଇଁ ମୁଁ ଭିଜିଲାନ୍ସ ପାଖରେ ଅନୁରୋଧ କରୁଛି, ଏହାର ସଠିକ୍ ତଦନ୍ତ ହେଉ।
କାଲା ଟଙ୍କା ସବୁ ଉଠାଇଲା ସେମାନେ। ATM ବି ତାର ପାଖରେ ଅଛି, ବହି ବି ତାର ପାଖରେ ଅଛି। ମୋର ପଇସା ବି ମିଳି ନାହିଁ। କାଳିଆ ଯୋଜନା କ'ଣ କ'ଣ ମିଳି ନାହିଁ।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।